ବାହାଘରର ମାହୋଲ ଥିଲା। ପଞ୍ଜାବୀ ଗୀତରେ ସମସ୍ତେ ଝୁମୁଥିଲେ। ବହୁତ ଜୋର ଜୋରରେ ମ୍ୟୁଜିକ୍ ବାଜୁଥିଲା। ହେଲେ ଶବ୍ଦ ପ୍ରଦୂଷଣ କରୁଥିବା ନେଇ ପଡ଼ୋଶୀ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚିଗଲା ପୁଲିସ୍। ନାଚ ଗୀତ ବନ୍ଦ କରିବା ପାଇଁ ଆସିଥିବା ପୁଲିସ୍ ଅଧିକାରୀ କିନ୍ତୁ ଆଉ ସମ୍ଭାଳି ପାରିଲେ ନାହିଁ। ପଞ୍ଜାବୀ ଗୀତର ଧୁନ୍ରେ ଓଲଟା ନିଜେ ଝୁମିବାରେ ଲାଗିଲେ। ଏଭଳି ଏକ ଘଟଣା ଘଟିଥିଲା ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ। ବିବାହ ପୂର୍ବରୁ ପ୍ରି ୱେଡିଂ ସେଲିବ୍ରେସନ କରୁଥିଲେ ଏକ ପଞ୍ଜାବୀ ପରିବାର, ଯାହାକୁ ବନ୍ଦ କରିବା ପାଇଁ ଆସିଥିଲେ ଦୁଇ ପୁଲିସ୍ ଅଧିକାରୀ। ହେଲେ ଉତ୍ସବରେ ପହଞ୍ଚିଲା ବେଳକୁ ତାଙ୍କର ମୁଡ୍ ବଦଳି ଯାଇଥିଲା। ପୁଲିସର ଏଭଳି ନରମ ମନୋଭାବ ଦେଖିବା ପରେ ପଞ୍ଜାବୀ ପରିବାର ବି ଶବ୍ଦ ପ୍ରଦୂଷଣ କମାଇବା ପାଇଁ ମ୍ୟୁଜିକ୍ ସ୍ଲୋ କରିଦେଇଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Odisha Reporter.